କଥା ହେଲେ ପୁରା ଭଲ?
ହଁ।
କଣ ଏମିତି କହୁଥିଲେ ତ ଆଇସିୟୁରେ ପଡିଛି, କଥା ହଉନି?
ହଁ, ହଉଥିଲା, ଆଗରୁ ହଉଥିଲା, ଏବେ କରିଛି, ଉପରକୁ କରିଛି।
ପୋଲିସ କଣ କହୁଛି, ଆକ୍ସିଡେଣ୍ଟ ହେଇଛି?
ସେ ପୋଲିସ ତା କଥାଟା ଲୁଚେଇବା ପାଇଁ କରୁଥିବ। ଆମେ କେମିତି ଆମକୁ ଗଲୁଣୁ? ଆମେ ତ ମେଡ଼ିକାଲରେ କାମ ଚାଲିଛି, ଆମ ମେଡ଼ିକାଲ ଦୌଡ଼ୁଛୁ, କେମିତି ଟ୍ରିଟମେଣ୍ଟ ହେବ କ'ଣ ନାହିଁ।
ଆଉ ଆସିବେ ଏଇ ଯୋଉ ମାନବାଧିକାର ବାଲା, କଣ କହିବେ ତାଙ୍କୁ ଆପଣ?
ସିଏ ଆସନ୍ତୁ, ଆସନ୍ତୁ। ତାଙ୍କ ସେ ଯେଉଁ କେସ୍ କରିଛନ୍ତି, ଯେଉଁ ଓକିଲ କେସ୍ କରିଛନ୍ତି, କେଶ୍ କେଶ୍ ବାଟରେ ଯିବ, ତା ଲଢ଼ିବେ, ସେ କରିବେ ଯାହା ଦରକାର। ଆମେ ବର୍ତ୍ତମାନ ପୁଅ ଭଲ ହେବା ଚେଷ୍ଟା।
କେସ୍ ବି କରିଛନ୍ତି?
ସେ ଲୋକ କରିଛି। ସେ ଲୋକ କେସ୍ କରିଛି। ଆମେ ଯାହା ଖବର ପାଇଲୁ, ସେ କେସ୍ କରିଛି, ମାନବ କେସ୍, ଲୋକ କେସ୍ କରିଛି ବୋଲି। ହଉ।
ଆପଣ କଣ ପୁଣି ଆପଣଙ୍କ ପକ୍ଷ କଣ ରଖିବେ?
ନାଇଁ, ଆମ ପିଲାଟା ଭଲ ହେଲା ପରେ ଯାହା କରିବା, ଭଲ ହେଲା ପରେ ଯାହା କରିବା।
ସେମାନେ ଆସୁଛନ୍ତି ପଚରା ଉଚରା, ଆଜି ଆସିପାରନ୍ତି। ସେ ଯାଇଛନ୍ତି ବି ଏଠିକି, ଯୋଉ କଣ ମେଡିକାଲକୁ ଯାଇଛନ୍ତି।
ହଁ, ଯାଇଥିବେ ମେଡିକାଲ।
ଆପଣ ଭେଟିବେ?
ହଁ, ଭେଟିବେ।
ଆପଣ କଣ କହିବେ?
ଆରେ ଭେଟି ଆରେ ସେ ମୁଙ୍ଗଳା, ସେ ଥିବେ ନଥିବେ କି ଗ୍ୟାରେଣ୍ଟି ଅଛି କିଛି?
ଆପଣ ପୁତୁରା। ତଥାପି ଆପଣଙ୍କ ପକ୍ଷ ଗୋଟେ କଣ ନାହିଁ? କେମିତି ଆପଣଙ୍କ ନାଁରେ ଓଲଟା ପାଲଟା କେସ୍ ହେଲା ଯେ?
ସେ ଓଲଟା କରୁଛନ୍ତି, ସେ ତଦନ୍ତ କରୁନାହାନ୍ତି। ଯେଉଁ ମେଡ଼ିକାଲରେ ଯେତେବେଳେ ଗଲା, ପିଲାକୁ ନେଇ ଯାଇଛନ୍ତି, ଯଦି କେଉଁଥିରେ ନେଲେ, କେଉଁ ନେଲେ, ସେ ପୋଲିସ ଜଗିଥିଲା ତା ପାଖକୁ, ଆମେ ଦେଖିଥିଲୁ ନିଜେ, ପୋଲିସ ସେଠି ଥିଲା। ଆଉ ଲୁଚେଇବେ କେଉଁ ବାଟରେ? ଲୁଚା ଲୁଚି ନାହିଁ, ସତ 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 ବାଟରେ ସତ ସତ ବାଟରେ ଯିବ।
ମାନେ ମିଛ କରୁଛନ୍ତି।
ଏତେ ଦିନ ହେଲା ପରେ କେଉଁ ଶୋଇଥିଲେ ପୋଲିସ ଏତେ ଦିନ ପରେ?
ଆପଣ ମିଛଟାରେ ତାଙ୍କୁ ବଦନାମ କରୁଛନ୍ତି।
ନା ନା, ମିଛ, ସମ୍ପୂର୍ଣ୍ଣ ମିଛ। ତଦନ୍ତ ହେଲେ ସବୁ ଜଣାପଡ଼ିବ। ଆଉ ତଦନ୍ତ ହେଲେ ଜଣା ହଁ, ଟିକେ ତଦନ୍ତ ହେବା ଦରକାର।
ଆପଣ କହୁଛନ୍ତି, ଆପଣ ଠିକ କହୁଛନ୍ତି।
ସେ କେସ୍ରେ ପ୍ରଥମ ଇନଭଲ୍ଭ ଅଛି, ପୁରା ପ୍ରଥମ ଏଫଆଇଆର।
ଆମେ ତ ଜାଣିଛୁ ଆପଣ ପ୍ରଥମରୁ ଅଛନ୍ତି।
ପ୍ରଥମ କେସ୍ ଦେଲା ଦିନଠୁ ପୋଲିସ ପାଖକୁ ଯିବା, କାହିଁ ଛାଡ଼ୁନ, ସବୁ ଅଛି, ମୁଁ ଜାଣିଛି। ତାର ଆଲୋଚନା।
ପୋଲିସ ଏବେ କାହିଁ ଓଲଟଉଛି ଲୁଚଉଛି?
କାହିଁ ମୁଁ ଜାଣିନାହିଁ, ମୁଁ ନ୍ୟୁଜ୍ ପିଲା କହୁଛନ୍ତି, ମୁଁ ଶୁଣୁଛି।
ହଁ, କାଲି ନ୍ୟୁଜ୍ ଯାଇଥିଲା।
ହଁ, କେଉଁ ମେଡ଼ିକାଲ ଆଡ଼ମିସନ୍ ହେଇଥିଲା, ସେ କାଗଜ ମୋ ପାଖରେ ବି ଅଛି, ମୁଁ ଦେଖେଇଛି ମିଡ଼ିଆରେ।
ସେ କହୁଛନ୍ତି ତାର ଆକ୍ସିଡେଣ୍ଟ ହେଲା, ଆମେ ତାକୁ ଛାଡ଼ି ଦେଇଥିଲୁ, ସେ ତ
ଛାଡ଼ି ଦେଇଛି କେଉଁ ଦିନ? କେଉଁ ଦିନ ମେଡ଼ିକାଲରୁ ଆଇଲେ, ଯେଉଁ ଛାଡ଼ିକି କେତେବେଳେ ଗଲା ଘରକୁ, ତା ବୋଉକୁ ଛାଡ଼ି ଯେତେବେଳେ ବୋଉକୁ ଯଦି ଛାଡ଼ି ଡକ୍ଟର ଆସି ପୋଲିସ ଛାଡ଼ି ଦିଆଯାଉଛି, ଗୋଟେ ଆଖିଜୁ କହୁଛନ୍ତି କି ଛାଡ଼ିଦେଲା ବାଟରେ, କେତେବେଳେ ଗଲା ଥାନା ବାହାରିକିରି କି ତାଙ୍କ ବୋଲେରେ ବସିକି ଯାଇଛି କୁଆଡ଼େ, ସେ ତଦନ୍ତ ହଉ, ତଦନ୍ତ ହଉ ଆଗ।
22 ତାରିଖରେ ତ ଥାନା ନେଲା।
ହଁ, ଜଣା ମିଛ ହଉ ଆସୁଛି।
ହଁ, ଠିକ ଅଛି। ମଉସା, କଣ ପୁରା ଘଟଣା ହେଲା କହିଲେ ଏବେ?
ଘଟଣା କ'ଣ, ମୁଁ ତ ଛୋଟ ଲୋକ, ଯାଉନି, ଯାହା ଏଠି ସବୁ ଶୁଣୁଛି। ଇଏ ତ ତାଙ୍କ ବୋହୂ ଯାଇଥିଲା ବୋଲିକିରି କୁଆଡ଼େ, ଇଏ 2-3 ଦିନ ଖୋଜିଲା ପରେ, 2 ଦିନ 3 ଦିନ ତାପରେ ଗୋଟେ ଥାନାରେ ଜଣେଇଲେ ଯେ ଆମ ବୋହୂଟା କୁଆଡ଼େ ଯାଇଛି ଭାରି, ଆପଣ ଟିକେ ନଜର ରଖିବେ, ଟିକେ ଖୋଜିବେ। ତାପରେ ଗୋଟେ ଦୁଇଟା ମର୍ଡ଼ର କେସ୍ ଯେଉଁ ପାଖରେ ପାଇଲେ, ସେ ସ୍ତ୍ରୀ ଲୋକ ମର୍ଡ଼ର। ତେଣୁ ପୋଲିସ ସନ୍ଦେହ କଲା ବୋଧେ ଆଙ୍କ ସ୍ତ୍ରୀ ହେଇଥିବ କି। ହଁ, ଆଙ୍କୁ ଡାକିଲା ଦେଖେଇବାକୁ, ସେମାନେ ବି ମନା କଲେ, କହିଲେ ନାଇଁ ଇଏ ଆମ, ଚିହ୍ନିଲା ପରେ କହିଲେ ନାଇଁ ଏମାନେ ଇଏ ଆମ ସ୍ତ୍ରୀ ନୁହଁ। ତାଙ୍କ ବୋଉ ବି ମନା କଲା, ନାଇଁ ଆମ ଝିଅ ଇଏ ନୁହଁ। ତେଣୁ ତାକୁ ସବୁ ଥାନାକୁ ନେଲେ, ଥାନାରୁ ଆଙ୍କୁ ସବୁ ଛାଡ଼ିଦେଲେ, କିନ୍ତୁ ସେ ପିଲାକୁ ରଖିଲେ, ପିଲାକୁ ରଖିଲେ। ତାପରେ ତାକୁ ଜୋର ଜବରଦସ୍ତ କରିଛନ୍ତି, ଇଏ ତୋର ସ୍ୱାମୀ, ଏ ଇଏ ତୋର ସ୍ତ୍ରୀ ବୋଲିକିରି କହ। ତେଣୁ ଇଏ ନାହିଁ କରିଛି, ତା ସ୍ତ୍ରୀ ନୁହଁ, ସେ କେମିତି କହିବ ମୁଁ? ହଁ, ତେଣୁ ଯେତେବେଳେ ନାହିଁ କରିଛି ଆଉ ସ୍ତ୍ରୀ ନୁହଁ ବୋଲିକିରି, ସିଏ ତାପରେ ତାକୁ ମାଡ଼ ଫାଡ଼ ଦେଇଛନ୍ତି ଯାହା ଜଣାପଡ଼ୁଛି। ଆଉ ନହେଲେ ଭଲ ପିଲାଟା ଆଉ କେମିତି ଇଏ ହେଇଗଲା ମେଡ଼ିକାଲକୁ ଆଇସିୟୁରେ? ତେଣୁ
ଇଏ କଣ ତାକୁ ପୋଲିସ କହୁଛି ପାଲଟା କେସ୍ ଦେଲାଣି, ତାର ଆକ୍ସିଡେଣ୍ଟ ହେଇଛି, ଆପଣ ପୋଲିସକୁ ଅଯଥା ବଦନାମ କରୁଛନ୍ତି।
ପୋଲିସ ତାର ଭୁଲ ଘୋଡ଼େଇବାକୁ ଏମିତି କହୁଥିବେ ଆଉ କ'ଣ। ଭଲ ପିଲାଟା ସେ କେମିତି?
ପୋଲିସ କହୁଛି ଆମେ ଛାଡ଼ି ଦେଇଥିଲୁ, ସିଏ ତାର କୋଉଠି ତାର ଆକ୍ସିଡେଣ୍ଟ ହେଲା, ସେ କୋଉଠି ପଡ଼ିଥିଲା, ତ ତାର ହେଲା।
ଆମ ସେଇଟା କ'ଣ ଗୋଟା କଥା? ସେ ଛାଡ଼ି ଦେଇଥିଲା ଏଇଠୁ 2 କିଲୋମିଟର ଘରକୁ, ସେ କ'ଣ ଆସିପାରିନଥାନ୍ତା? ସେ ଯାଇକି ଅନ୍ୟ କେଉଁଠି ଯାଇକି ଆକ୍ସିଡେଣ୍ଟ ହେଇଗଲା ସେ।
ଡରା ଧମକା କଲାଣି କି ପୋଲିସ ଏବେ ତାଙ୍କ ଘର ଲୋକଙ୍କୁ ଟିକେ ଡରା ଧମକା କଲାଣି କି?
ହଁ।
କହୁଛି ଚାପ ପକଉଛି?
ହଁ, ଚାପ କିନ୍ତୁ ପଡ଼ୁଛି ଯାହା ଜଣାପଡ଼ୁଛି।
କଣ ଚାପ ପଡୁଛି ବୋଲି ମଉସା ଭାବୁଛନ୍ତି? କାରଣ ଆଉ ଆଜିକାଲି ଏ ଆଇକେ ମୁହଁ ତ ଖୋଲୁନାହାନ୍ତି କି ଡରୁଛନ୍ତି?
ହଁ, ଡରୁଛନ୍ତି ତାମାନେ ଆଉ।
କାହିଁ ଡରୁଛନ୍ତି କଣ?
କାହିଁ କ'ଣ ଦରକାର ଡରିବାର ତ କିଛି ନାହିଁ।
ହଁ, ନା ଚାପ କିଏ ପକଉଛି? ଏଇ ଯୋଉ ଶାନ୍ତି କମିଟି ବସିଥିଲେ, ଏ ନେତା ଫେତା ଆସିଥିଲେ, ଆହୁରି ସବୁ କଣ ଏତେ ଚାପ ପଡୁଛି କି ସବୁ?
ନାଇଁ, ଆଙ୍କର ତରଫରୁ କାହିଁ ଚାପ ପଡ଼ିବ ଶାନ୍ତି କମିଟିରୁ? ଶାନ୍ତି କମିଟିରୁ ଚାପ ନୁହଁ, ସେଇ ପୋଲିସ ତାଙ୍କ ମିଛ ଘୋଡ଼େଇବାକୁ ଏମିତି ସବୁ ବଡ଼ ବଡ଼ ତାଙ୍କୁ କରୁଛନ୍ତି। ଆଉ ଦେଖୁଛନ୍ତି ଆମେ ବାଡ଼େଇଛନ୍ତି। ସେ ଥାନାରେ ବାଡ଼େଇ ବୋଧେ ତ ବାହାରିବ ନାହିଁ CCTV camera. ସେ ଥାନାରେ ବାଡ଼େଇ ନାହାନ୍ତି, ତ ବାହାରକୁ ଆଣି ବାଡ଼େଇଛନ୍ତି। ସିଏ ତ ନିଜେ, ସିଏ ଯେତେବେଳେ ଆଇସିୟୁରେ ଥିଲା କିଛି କହିପାରୁନଥିଲା, ଏବେ 2 ଦିନ ହେଲା ଟିକେ ଇମ୍ପ୍ରୁଭ୍ କଲାଣି ତ କହିଲାଣି ସେ ନା। ପେସେଣ୍ଟ ତ କହିଛି ନା, କହୁଛି ନା, କହୁଛି ମୋତେ ବାଡ଼େଇଛନ୍ତି, 3 4 ଜଣ ଚଢ଼ି ଯାଇଛନ୍ତି ମୋ ଉପରେ ବୁଟ୍ ଫୁଟ୍।
ହଁ। କାହାଠୁ ଶୁଣିଲେ ଆପଣ?
ଯେଉଁ ମୁଁ ନିଜେ ଶୁଣିନି, ଆମ ଲୋକ ଯାଇ ଶୁଣିକି ଆଉ।
ଲୋକ ସବୁ କିଏ କହୁଥିଲେ? ତାଙ୍କ ଦାଦା ମା କିଏ କହୁଥିଲେ?
ତାରି ବାପା।
ହଁ। କଣ କହିଲେ ତାଙ୍କ ବାପା?
ତା ବାପା ଆଗରେ କହିଛି, କହିଲା ମୋତେ 3 4 ଜଣ, 4 5 ଜଣ ପୋଲିସ ମୋତେ ନେଇକି ବାଡ଼ିଆ ବାଡ଼ି କଲେ, ତାପରେ ପକେଇ ମୁଁ ଚଢ଼ିଗଲେ ପୁରା, ବୁଟ୍ ଫୁଟ୍ ପଡ଼ିଥିଲା ମୋ ଅଣ୍ଟା ଠୁ ପିଠି ମୁଣ୍ଡ ଛାତି ପର୍ଯ୍ୟନ୍ତ ସବୁ ଚଢ଼ିଗଲେ।
ଓହୋ ହୋ, ଆଚ୍ଛା, କୋଉଠି ଚଢ଼ିଲେ? ଥାନାରେ?
ନାଇଁ, ଥାନାରୁ ଇଆଡ଼େ ବାହାରକୁ ଆଣିକି। ଥାନାରେ ତ CCTV camera ନାହିଁ, ସେଠି ଆଉ ମାଡ଼ ଫାଡ଼ ଦେଇନାହାନ୍ତି ଆଉ, ତେଣୁ ଇଆଡ଼େ ବାହାରକୁ ଆଣିଛନ୍ତି। ବାହାରକୁ ମାନେ ବାରଙ୍ଗଠୁ ଆମରି ଗାଁ ରୁଟ୍ରେ ସେ ଅଧ ବାଟରେ।
ଇଏ ତାଙ୍କ ବାପା କହୁଥିଲେ?
ତାଙ୍କ ବାପା କହୁଥିଲେ।
ଇଏ କ'ଣ ଏ କଥା ପୁଅ କହିଛି?
ହଁ, ପୁଅ କହିଛି 2 ଦିନ ତଳେ, ଯେତେବେଳେ ମାନେ କଥା ଟିକେ ଟିକେ ଖନେଇ ଖନେଇ କଥାବାର୍ତ୍ତା କଲା। ଏବେ ଆଉ ଟିକେ ଭଲରେ କଥାବାର୍ତ୍ତା କଲାନି କାଲିଠୁ।
ହଁ ହଁ, ଆଉ ମୁଁ ବା ମାଆକୁ ପଚାରୁଥିଲି, ମା କହୁଛି ନା ମୁଁ କିଛି ପଚାରିନି। ତାଙ୍କ ମା ମନା କରୁଛନ୍ତି ନା ମୁଁ ପୁଅ କିଛି କହିନି।
ତାହେଲେ କଥା ବୁଲେଇଲେଣି ଆଉ କ'ଣ ତାମାନେ? ତାମାନେ
କଥା କାହିଁ ସିଏ କାହିଁ ବୁଲେଇବେ? ତାଙ୍କ ପୁଅ ମାଡ଼ ଖାଇଛି, ସେ କାହିଁ କଥା ବୁଲେଇବେ ଯେ?
କ'ଣ କୁଆଡ଼ୁ ପ୍ରେସର ଯାଇ ପଡ଼ିଥିବ, କ'ଣ ହେଇଥିବ ସେଗୁଡ଼ା କଥା। ମୁଁ ତ ଛୋଟ ଲୋକ, ମୁଁ କୁଆଡ଼େ ଯାଇନି, ମୁଁ ଏଇଠି ଶୁଣୁଛି।
ଦେଖୁନାହାନ୍ତି, ଆଜି ଗାଁ ସେଦିନ ଯେମିତି ଗାଁ ଥିଲା, ଆଜି ତ ସବୁ ଚୁପଚାପ କ'ଣ?
ହଁ ହଁ।
କି କଥା କିଏ ବୁଲଉଛି କି?
ହଁ, ମୁଁ ସେମିତି କ'ଣ କିଛି ଚାପ ଫାପ ପଡ଼ୁଛି ବୋଧେ ତାଙ୍କ ଉପରେ ଆଉ।
ଓହୋ, ଆଉ ଏଇ ଯୋଉ ବୋହୂମାନେ ସବୁ ଯାଇଥିଲେ ଟିକେ, କିଏ ସବୁ ନାହାନ୍ତି? ସେ ସବୁ ଯାଇଥିଲେ ଥାନାକୁ ଘେରାଉ କରୁଥିଲେ।
ହଁ, ଥାନାକୁ ତ ପୁରା ପ୍ରାୟ ବହୁତ ଲୋକ ଯାଇଥିଲେ।
ହଉ ହଉ।
ପେସେଣ୍ଟ ନିଜେ କହିଛି।
ନାଇଁ, ବାପାକୁ କିନ୍ତୁ କହିଛି ପେସେଣ୍ଟ?
କହିଛି।
ହଁ।
ହଁ, ତା ବାପା ଆସି ଆମେ
ହଁ, ଆଉ ବାପା ଆସି କହୁଥିଲେ ଏଠି ସବୁ। ଆଚ୍ଛା ଆଚ୍ଛା।
ଆଉ ନ୍ୟୁଜ୍ରେ ବି ଦେଇଛନ୍ତି। ତାଙ୍କ ବାପା ଯୋଉ କହିଛି ନ୍ୟୁଜ୍ରେ ବି ବାହାରିନି କି?
ହଁ।
ଆଉ ନ୍ୟୁଜ୍ରେ ବାହାରିଗଲେ ଏବେ ଆଉ ନାହିଁ କରିବେ କେମିତି?
ହଁ ବା, କହୁଛନ୍ତି ନା ମୋ ପୁଅ କ'ଣ କଥା ହଉନି କହୁଛନ୍ତି, କହୁଛନ୍ତି ନା ନା ଆମ କିଛି
ନାଇଁ ନାଇଁ, ଖନେଇ ଖନେଇ କହିଛି। ତାପରେ କାଲିଠୁ ଆଉ ଟିକେ ଇମ୍ପ୍ରୁଭ୍ କଲାଣି, ଆଉ ଟିକେ ଭଲରେ କହିଲାନି।
ହଁ, ଆଚ୍ଛା, ପୋଲିସ କିନ୍ତୁ ମାରିଛି?
ପୋଲିସ କିନ୍ତୁ ମାରିଛି, ନହେଲେ ଭଲ ପିଲାଟା, ସେ କାମ ଧନ୍ଦା କରେ ସବୁ, ଏଣ୍ଟର ସବୁ ସବୁଦିନ। କମ୍ ବୟସର ପିଲାଟା କ'ଣ।
ଆଉ ବୋହୂ ଯାଇଥିଲା, ଆଇଥିଲାଣି ପା?
ହଁ।
ହଁ, କୁଆଡ଼େ କ'ଣ ଯାଇଥିଲା ସେ?
ସେ କ'ଣ କହନ୍ତି, ବାଙ୍ଗାଲୋର ଯାଇଥିଲା ଭାରି।
ବାଙ୍ଗାଲୋର, କିଏ କହୁଛି ଚେନ୍ନାଇ, କିଏ କହୁଛି
ଚେନ୍ନାଇ ନୁହଁ, ବାଙ୍ଗାଲୋର।
କୁଆଡ଼େ ଯାଇଥିଲା କୁଆଡ଼େ?
ସେ ବାଙ୍ଗାଲୋର ତାଙ୍କର କିଏ ଲୋକ ଫୋକ ସବୁ କାମ କରନ୍ତି, ସିଆଡ଼େ ବୋଧେ ଯାଇଥିଲା ଭାରି ଆଉ। ଆସିଲାଣି ତ 2 ଦିନ ହେଲାଣି।
ସିଏ ତାର ଆଇଲା, ବୁଲିବାଲିକି ଆଇଲା, ଇଏ ମାଡ଼ ଖାଇକି ପଡ଼ିଛି।
ହୁଁ।
ଆଉ ଛାଡ଼, ଗାଁ ବୋହୂଟା ତ ଆଉ କ'ଣ କହିବେ ନାଇଁ?
ତା ବାପା ଯେତେବେଳେ ତାକୁ ପଚାରିଛି, ପୁଅ କହିଛି ହଁ ମୋତେ ପୋଲିସ ବାଡ଼େଇଛନ୍ତି ବୋଲିକି, ସେଇଟା ବା ନ୍ୟୁଜ୍ରେ ବାହାରି ଯାଇଛି, ମୋବାଇଲ ଫୋବାଇଲ ଆମେ ଦେଖୁଛୁ।
ନା ନା, ମୁଁ କହିବା କଥା ବାପା ବୁଝିଛି, କିନ୍ତୁ ତା ମା କହୁଛନ୍ତି ନା ନା ମୁଁ ମୋ ପୁଅ ସହିତ କିଛି କଥା ହେଇନି, ପୁଅ କିଛି କହୁନି।